ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଟିକେ ଉଠିବାକୁ ଡେରି ହେଇଗଲା। ଆଜି ବହୁତ ଡେରି ହେଇଗଲା ଉଠିବା। ରନିଂ ଆଜି ହେଇପାରିବନି, ଖାଲି ନର୍ମାଲ୍ ଯିବା, ଚାଲିକି ପଳେଇ ଆସିବା ଟିକେ। ଉଠିଥିଲି 3ଟା ରାତିରେ, କିନ୍ତୁ ତାପରେ ନିଦ ହେଇଯାଇଛି। ଆଉ କ'ଣ କରିବି? ଆଜି ନର୍ମାଲ୍ ଖାଲି ଯିବା, ରନିଂ କରିକି ପଳେଇ ଆସିବା। ଆଉ କାଲି ଏ ଖାଲରେ ଯେଉଁ ଥିଲା, ଏମାନେ ବନ୍ଧରେ ସେ ଡଷ୍ଟ ଲାଇନ୍ ଗୁଡ଼ା ପକାଇ ଦେଇଛନ୍ତି। ଏଗୁଡ଼ା ସବୁ ଡଷ୍ଟ ଲାଇନ୍ ପଡ଼ିଯାଇଛି। ଟିକେ ଟିକେ ଯେଉଁ ଖାଲ ଥିଲା ପଡ଼ିଛି। ଏଗୁଡ଼ା କ'ଣ ପାଇଁ ପଡ଼ୁଛି କେଜାଣି। ଏବେ ଏଗୁଡ଼ା ପଡ଼ିବ, ତାପରେ ବର୍ଷା ଟିକେ ହେଲେ ପୁଣି ଯିବାକୁ ସେଇଆ, ପୁଣି ଯିବାକୁ ସେଇଆ, ଖାଲ ହେଇଯିବ। କିଏ ଗୋଟେ ପ୍ରେସର୍ କରିଥିବେ, ସେଥିପାଇଁ ଡଷ୍ଟ ଲାଇନ୍ ଗୁଡ଼ା ପଡ଼ିଛି। ଜାଣିକି ରୋଡ଼ କାମ ହେବ, ଭଲ କି ହେବ। ଏବେ ତ ହେଇପାରିବନି। ବର୍ଷା ଛାଡ଼ିବ, ବିଲ ଆଡ଼େ ପାଣି କମିଲା ପରେ ତ ପଳେଇ ଆସିବ, ମାଟି ଆସିବ, ମାଟି ସାଇଡ଼୍ରେ ବି ପଡ଼ିବ, ତାପରେ ଯାହା ହେବ। ଯେତେ ଡଷ୍ଟ ପଡ଼ିଲେ କ'ଣ ହେବ, ଟିକେ ବର୍ଷା ହେଲେ ଯିବାକୁ ସେଇଆ। ବର୍ଷା ହେଇଗଲେ ଟିକେ ଟିକେ ଯେଉଁ ଖାଲ ଖାଲ ଜାଗାରେ ଡଷ୍ଟ ପଡ଼ିଛି, ସେ ପୁଣି ଖାଲ ଖାଲ ହେଇଯିବ। ସେଥିରେ ଗାଡ଼ି ପାଇଁ ଯିବାକୁ ବହୁତ ଅସୁବିଧା ହେବ। ଆହୁରି ଦର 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 ଗାଡ଼ି ହେବ। ଜାଣିକି ତ କାମ ହେବ, କାହିଁ ଏମିତି ପକାଉଛନ୍ତି କେଜାଣି, କ'ଣ ପାଇଁ। ଏମିତି ଖାଲ ଢିପରେ ଲୋକ ଚାଲୁଛନ୍ତି, ଚାଲନ୍ତୁ, ଯେତେବେଳେ କାମ ହେବ ହେବ। ଏଇ ଟାଇପ୍ର ବନ୍ଧ ରୋଡ଼ ସବୁ ହେଇଯାଇଛି। ଏମାନେ ସବୁ କ'ଣ ଆଜି ଯାଇନାହାନ୍ତି ନା କେଜାଣି? ଯାଇଥିବେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧେ, କାହିଁକିନା ହେଇଲାଣି 6ଟା ହେଇଗଲାଣି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଯାଇଛନ୍ତି ଚାଲିବାକୁ, କାହିଁକିନା ମୁଁ ବାଟରେ କେଉଁଠି ତାଙ୍କୁ ଦେଖିପାରୁନି। ଦେଖାଯାଉ, ଆଗକୁ ଯିବା, କେତେ ଯିବା, ଯଦି ଆସୁଥିବେ ତାଙ୍କ ସହିତ ପଳେଇ ଆସିବା। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ରନିଂ ତ କରୁଛନ୍ତି, ଖାଲି ଚାଲି ଚାଲି ଯାଉଛନ୍ତି, ପୁଣି ଆଉଛନ୍ତି। ଆଉ ତାଙ୍କର ଦୌଡ଼ା ଦୌଡ଼ି କିଛି ନାହିଁ, ସେମିତି ନର୍ମାଲ୍ ଚାଲି ଚାଲି ଯିବେ, ଗୁଲି ଖଟି କରି କରି ଯିବେ, ଖଟି କରିକି ଆସିବେ। ଆଜି ଟିକେ ଉଠିଥିଲେ ହେଇଥିଲା, ଉଠି ଡେରି, ମୋର ଉଠିବା ଡେରି ହେଇଗଲା। କେହି ଟିକେ ଫୋନ୍ ବି କଲେନି, ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆସିଲାଣି, କେହି ବି ଗୋଟେ ଆସିନାହାନ୍ତି। ସକାଳୁ ସକାଳୁ ଯେଉଁ ଚଢ଼େଇର ଶବ୍ଦ ବଢ଼ିଆ ଲାଗୁଛି। ନଦୀବନ୍ଧ ରୋଡ଼ଟା ଏମିତି ରହିଲେ ପୁରା ପିଚୁ ଯଦି ଚାରିଆଡ଼େ ହେଇଯିବ, ବଢ଼ିଆ ଲାଗିବ। ପିଚୁ ଯଦି ଟୋଟାଲି ଚଉଡ଼ାକିରି ହେବ ଦୁଇ ସାଇଡ଼୍ରେ ପୁରା, ଆଉ ହ୍ୱାଇଟ୍ ଗାର ପଡ଼ିଯାଇଥିବ, ଧଳା ଗାର ଦୁଇ ସାଇଡ଼୍ରେ ପଡ଼ିଥିବ, ମଝିରେ ଟ୍ରାକ୍ ପଡ଼ିଯାଇଥିବ, ରନିଂ କରିବା ଭଲ ଆଉ ମର୍ଣ୍ଣିଂ ୱାକ୍ କରିବାକୁ ବଢ଼ିଆ ଲାଗିବ। ରୋଡ଼ଟା କ୍ଲିନ୍ ହେଇଯାଇଥିବ, ତାପରେ ତ ବ୍ରିଜ୍ ବି କ୍ଲିନ୍ ହେଇଯାଇଥିବ। ଏମିତି ବୁଲି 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 ଯିବୁ, ଧଉଳି ପାହାଡ଼ ଚାରିଆଡ଼େ ବୁଲିବୁ, ଧଉଳି ପାହାଡ଼ ଚାରିଆଡ଼େ ବୁଲି ବୁଲି ଆସିବୁ। ସେ ଗୋଟେ ତ ଗୋଟେ ରାଉଣ୍ଡ ହେଇଗଲା, ଗଲା। ଆଉ ମର୍ଣ୍ଣିଂ ୱାକ୍ କିଛି କରିବା ଦରକାର ନାହିଁ। ଧଉଳି ପାହାଡ଼ ଉପରକୁ ଯିବ, ଆସିବ। ଧଉଳି ପାହାଡ଼ ଉପରକୁ ଗଲା ଆସିକି ମିନିମମ୍ ହେଇଯିବ 2 କିଲୋମିଟର ହେଇଯିବ, 3-4 କିଲୋମିଟର ହେଇଯିବ। ରିଟର୍ଣ୍ଣ ହେଲା 4 8 4 4 8 କିଲୋମିଟର ହେଇଯିବ। 8 କିଲୋମିଟର ପୁରା ରେଡ଼ି। ଆଉ କିଛି କୁଆଡ଼େ ରନିଂ ବି କରିବା ଦରକାର ନାହିଁ, କିନ୍ତୁ ଚଞ୍ଚଳ ଉଠିବାକୁ ପଡ଼ିବ, ନ ଉଠିଲେ ହେବନି। ସୂର୍ଯ୍ୟ ଆଜି ଠିକ୍ରେ ଆସିନାହାନ୍ତି। ଆସନ୍ତୁ ଟିକେ, ଆକାଶ ଟିକେ ମେଘାଚ୍ଛନ୍ନ ଅଛି, ସେଥିପାଇଁ କ୍ଲିଅର୍ ଦେଖାହେଉନାହାନ୍ତି। ପାଖାପାଖି ଲଘୁଚାପ ଗୋଟେ ଅଛି ନା, ଲଘୁଚାପ ଅଛି, ବର୍ଷା ହେଇପାରିବ, ବଡ଼ ବର୍ଷା ଏପର୍ଯ୍ୟନ୍ତ ଥିଲା। ଆକାଶ ସେଗୁଡ଼ା ଟିକେ ମେଘାଚ୍ଛନ୍ନ ମେଘାଚ୍ଛନ୍ନ ରଖୁଛି, ବାଦଲ ଟିକେ ଘୋରଉଛି। କାଲି କିନ୍ତୁ ଏତେ ଖରା ହେଇଥିଲା, କୁହନି କୁହନି, ପ୍ରବଳ ଜୋରେ କାଲି ଖରା ହେଇଥିଲା। ଖାଲି ଦେହରୁ ଖାଲି ପ୍ରବଳ ଝାଳ ବୋହୁଥିଲା, ଗରମ ବହୁତ ଗରମ ହେଉଥିଲା। କେହି ଦେଖାନାହାନ୍ତି, କେହି ବି ଆସିନାହାନ୍ତି। ଲାଗୁଛି ଆଜି ଆସିକି ପଳେଇଲେଣି, ନଚେତ ଆସିନଥିବେ, ଏହା ହିଁ ହେଇଥିବ। ଯଦି ଆସିଥାନ୍ତେ ତାହେଲେ ମୁଁ ଏତେ ବାଟ ଆସି ପହଞ୍ଚିଲେ, କେହି ଦେଖାନାହାନ୍ତି, ଆସିନଥିବେ। ଚାଲ, ହାଲକା ହାଲକି ଟିକେ ହେଇଯାଉ, ରନିଂ ହେଇଗଲେ ଟିକେ ଭଲ ଲାଗିବ। ଏପଟେ ଇଟା ଭାଟି, ଇଟା ମାନେ ସିମେଣ୍ଟ ଇଟା ଏପଟେ ଚାଲିଛି। ଏପଟେ ୟୁଏନ୍ବିର ସିମେଣ୍ଟ ଇଟା ଚାଲିଛି ଏପଟେ। ଏଇଭଳିଆ ଦୃଶ୍ୟ ସବୁ ବନ୍ଧର। ଭାବୁଥିଲି ଯାଇନଥିବେ, କିନ୍ତୁ ଆସିଲେଣି ବାବୁମାନେ। ଚାଲି ଚାଲି ସବୁ ଆସୁଛନ୍ତି। ବହୁତ ଡେରି ତାଙ୍କର ବି, ମୋର ବି। ଏଇଠି ତାଙ୍କ ସାଥିରେ ପଳେଇବା। ଆଉ ଏଇ ସେଠି ଦୂରରୁ ଆସୁଛନ୍ତି, ଦେଖା ହିଁ ଯିବନି। ଜୁମ୍ କଲେ ଦେଖିବା ଜଣା ପଡ଼ୁଛି ନା ନାହିଁ। ଏ ବାବା, ହଲି ହଲି ସବୁ ଆଉଛନ୍ତି, ଗୋଟି ଗୋଟି ଆସୁଛନ୍ତି ସବୁ ରାଜାମାନେ ଧୀରେ ଧୀରେ ହଲି ହଲିକା। ଆଜି ପୁରା ବହୁତ ଡେରିରେ ଆସିଲେ। ମୁଁ ବି ଡେରି, ଭାଇମାନଙ୍କର ବି ଡେରି। ମୁଁ କହୁଥିଲି ଡେରିରେ ଆସିବେ, ସବୁ ଆସିକି ମିଶିଗଲେ ଆମେ ଗୋଟେ ଜାଗାରେ ଆସିଲେ। ଚାଲ, ଏଇଠୁ ତାଙ୍କ ସାଥିରେ ପଳେଇବା।
କହିଛ।
ସଧିଆ ଫୋନ୍ କରିବା କଥା ନୁହଁ?
ନାଇଁ, ମୁଁ ବା ଆଜି ଡେରିରେ କହୁଛୁ ଡେରି।
ମୋର ଡେରି, ଏମାନଙ୍କର ବି କହୁଛନ୍ତି ଡେରି ବି, ତମର ବି ଡେରି। ହଁ।
ତମେ ସବୁ ଯାଇଥିବ।
ମୁଁ 5ଟାରେ ଉଠିଲି, ସେଥିପାଇଁ ଡେରି ମୋର ହେଲା। ଆଜି ବହୁତ ଡେରି ହେଲା। ଚାଲ, ଆଜି ତ ଶନିବାରଟା, ଡେରି ହେଲା। କାଲି ଦେଖିବା, ରବିବାର ଅଛି, ପୁଣି ଯିବା।
ନାଗେଶ୍ୱର ତା ଛିଞ୍ଚଡ଼ା, ତା ସବୁବେଳେ ଛିଞ୍ଚଡ଼ା ଆଇଟମ୍ ଅଲଗା, ସବୁବେଳେ ପୋଇ ତାର ଖାଇବା 17 ନେଇକି ମନ।
ଖୁସି ଖୁସି ମାଉସୀ, ଖୁସି ମାଉସୀ ଯାଉଛି, କହୁଛି ମା। ସୀତା ବାଟରେ ଚାଲିଛି। କାଲି କ'ଣ ପାଇଁ ଗଲନି ସ୍କୁଲ? ଏମାନଙ୍କର କାଲି ପରୀକ୍ଷା ଥିଲା, ଏମାନେ କାଲି ସ୍କୁଲ ଗଲେନି। ଆଜି ଯିବେ ଡବଲ, ଆଜି ଡବଲ ପରୀକ୍ଷା ଦେବେ। ଆଉ କାଲି ପରୀକ୍ଷା ଥିଲା ନା ଆଜି ପରୀକ୍ଷା ଥିଲା? କାଲି ବି ଥିଲା ନା ନାହିଁ? ହେଲା ରେ, କାଲି ଥିଲା, ଏମାନେ ମନା କରୁଛନ୍ତି। କାଲି ଥିଲା, ଆଜି ବି ଅଛି। ଆଜି ଯିବେ ପରୀକ୍ଷା ଦେବାକୁ। ଏମାନେ ସବୁ ଦାନ୍ତ ଫାନ୍ତ ନେଇ ଘଷା ଚାଲିଛି, ତାପରେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବେ। ତାପରେ ଅଂଶୁ କ'ଣ ହେଲା? ମାର୍କରେ ଫେଲ୍ ହେବ।
ଆଳୁ ଦେବେ।
ଫେଲ୍ ହେଲେ ଫେଲ୍ ହେଲେ ଆଳୁ ଦେବେ।
ଦେଇକି ଛାଡ଼ିଦେବେ। ଆଳୁ ଧରିକି ଛାଡ଼ିଦେବେ।
ଫେଲ୍ ହେଲେ ସେମାନଙ୍କୁ ଦିଦି ଆଳୁ ଦେବେ କହୁଛନ୍ତି। ଭାଇ ଅଂଶୁ।
ହେଲେ ଟ୍ରଫି।
ପାସ୍ ହେଲେ ଟ୍ରଫି, ଫେଲ୍ ହେଲେ ଆଳୁ, ନୁହେଁ କି? ରେଡ଼ି। ତୁମେ ଗୋଟେ କାମ କର, ଫେଲ୍ ହେଇଯାଅ, ଆଳୁ ଆଣିକି ଆସ, ଆମେ ଖାଇବା ଘରେ। ହେଲା, ହଁ।
କଣ ପଚାରୁଛ? ଆମେ ତତେ କେତେବେଳୁ ଡାକିଲୁଣି ତମକୁ।
ଚଲୋ। ଏ ଆମ ସ୍କୁଲ, ପିଲାମାନଙ୍କୁ ଏବେ ସ୍କୁଲ ଆଣି ଛାଡ଼ିଲି। ଏ ଆମ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟିପୁର। ଏଇଠି ଆମେ ବି ପଢ଼ୁଥିଲୁ, ଏମାନେ ବି ଏଇଠି ପଢ଼ୁଛନ୍ତି। ଏ ରୋଡ଼ଟା ଆମର। ଏଇ ବରଗଛଟା ଆପଣଙ୍କୁ ଆଗରୁ କହିଥିଲି ଏଇ ଭିଡ଼ିଓରେ। ଏଇ ବରଗଛ ମୂଳେ ଆମେ ବହୁତ ଖେଳିଥିଲୁ। ଏବେ ସେମାନେ ସ୍କୁଲ ଗଲେ, ଆମେ ଏବେ ଯିବା। ଚାଲ। ଭାଇ ପ୍ରଭୁ ଲିଙ୍ଗରାଜ। ବର୍ଷା କେଡ଼େ ଜୋରରେ ଉଠେଇଛି, ପୁରା ଜୋରସୋରେ ବର୍ଷା ହେଉଛି। ଜୋରସୋରେ ବର୍ଷା ପୁରା ଆସିଲାଣି ସେପଟୁ, ମାନେ ଆମ ଗାଁ ପଟେ ଜୋରସୋରେ ବର୍ଷା ହେଉଛି। କେଡ଼େ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା। ଘଡ଼ଘଡ଼ି ବର୍ଷା ଉଠେଇଛି ଜୋରସୋରେ। ଏ ଜାଗାରେ ପୁରା ଲିଙ୍ଗରାଜ ମନ୍ଦିର ପୁରା ବଢ଼ିଆ ଦେଖାଯାଉଛି।
ଜୟ ପ୍ରଭୁ ଲିଙ୍ଗରାଜ। ପୁରା ପାଖ ଲାଗୁଛି।